ଭାଇ, ବର୍ତ୍ତମାନ 2:40, 2:35 ସମୟରେ ଆମକୁ ବାଲେଶ୍ୱର ଯାଉ, ଆମେ ଯାଉଥିଲୁ, ଦୀଘା ଯାଉଥିଲୁ। ଆମ ଦୀଘା ବାଟରେ ଆମକୁ ଏଇଟା ଆମର ହଳଦିପଦା ଛକରୁ 4 କିଲୋମିଟର ପଛକୁ ଆମକୁ ତିନି ଜଣ ପଲସର ବାଇକ୍ରେ ଲୁଟେରା ଆସିଲେ। ମୋ ବାଇକ୍ରେ ଆସିକି ସଡନଲି ମୋ ଗାଡ଼ି ଆଗରେ ପୁରା ମୋ ଆଗରେ ଠିଆ କରିଦେଲେ। ଯେଉଁଥିରେ ମୁଁ ଗାଡ଼ି ରଖିଲା ପରେ ସେଠୁ ସେ ମାନେ କ'ଣ କଲା ନା, ସଡନଲି ଆସିକି ଜଣେ ପିଲା ମୋ ମୁଣ୍ଡରେ ପିସ୍ତଲ ଲଗେଇଲା। ପିସ୍ତଲ ଲଗେଇଲା ପରେ ସିଏ ଚାବି ଆଉ ମୋ ମୋବାଇଲକି ନେବା ପାଇଁ ଟାର୍ଗେଟ୍ କରୁଥିବା ଭିତରେ ମୋ ବାଁ ପଟ ହାତରେ ମୋ ଗାଡ଼ି ଚାବି, ମୋବାଇଲ, ମୋ ପର୍ସ ତିନିଟାକୁ ମୁଁ ପଛକୁ ଗଳେଇ ପକେଇଲି। ଗଳେଇ ପକେଇ ସାରିଲା ପରେ ସେମାନେ ତିନି ଜଣ ଥିଲେ। ଜଣଙ୍କ ହାତରେ ପୁରା ଖଣ୍ଡା ଥାଏ, ଜଣଙ୍କ ହାତରେ ପିସ୍ତଲ ଥାଏ, ଆଉ ଜଣେ ବାଇକ୍ରେ ବାଇକ୍ ଚଲାଉଥାଏ। ସେମାନେ ଆସି ସାରିଲା ପରେ ମୋ ମୁଣ୍ଡରେ ପିସ୍ତଲ ଲଗେଇଲା। ଆଉ ବାଁ ପଟରେ ମୋର ଯେଉଁ ପିଲା ବସିଥିଲା, ଏଇ ଯେଉଁ ପିଲା ବସିଛି, ଏଇ ପିଲା ରଖିଲା ଖଣ୍ଡା। ଯେତେବେଳେ ଯେ ପିସ୍ତଲ ଯିଏ ମୋ ମୁଣ୍ଡରେ ଲଗେଇଥିଲା, ମୁଁ ତା ବେକଟେ ଗୋଟେ ଗାମଛା ପକେଇଥିଲା, ଗୋଟେ ହଳଦିଆ କଲର ଗାମଛା। ମୁଁ ତା ବେକଟାକୁ ସେ ଗାମଛା ଧରିକି ପୁରା ଷ୍ଟେରିଂ ଭିତରକୁ ଘୋଷାରି ଆଣିଲି। ଘୋଷାରି ଆଣିଲା ଭିତରେ ସେଠୁ ସେ ଯେଉଁ ପିସ୍ତଲ ଯେଉଁ ସେପଟେ ଯେଉଁ ଆର ପିଲାଟା ଖଣ୍ଡା ଧରିଥିଲା, ସେ ଖଣ୍ଡା ପିଲାଟା ଆସିକି ମୋ ପଛପଟରୁ ମୋତେ ଚୋଟେ ପକେଇଲା। ଯେଉଁଥି ଫଳରେ କି ମୋ ପଛପଟୁ ଆସିକି ଯେତେବେଳେ ମୁଁ ଓହ୍ଲେଇ ମୁଁ ବେକଟାକୁ କାଟିଲି, ଯେତେବେଳେ ମୋତେ ଚୋଟେ ପକେଇଛି, ମୋତେ ଜୋଟେ ଚୋଟେ ପକେଇଲା ପରେ ମୁଁ ତଥାପି ତାକୁ ଛାଡ଼ି ନଥିଲି। ସେ ଯେତେବେଳେ ଚୋଟେ ପକେଇ ସାରିଲା ପରେ ମୋ ହାତ ଗୋଟେ ଖସିଗଲା। ଖସିଗଲା ପରେ ସେ ପିସ୍ତଲ ଯିଏ ଧରିଥିଲା ସେ ଓହ୍ଲେଇ ପଡ଼ି ସେପଟକୁ ପଳେଇଲା। ତାପରେ ମୋତେ ସେ କ'ଣ କଲା ନା, ଡୋର୍ କତିରୁ ମୋତେ ଓହ୍ଲେଇ ଦେଲେନି। ମୁଁ ଚେଷ୍ଟା କରୁଥିଲି ତାଙ୍କୁ ଓହ୍ଲେଇକି ତାଙ୍କ ବାଇକ୍ଟାକୁ ଗୋଇଠା ମାରି ପକେଇବା ପାଇଁ। ମୋତେ ସେ ଓହ୍ଲେଇ ଦେଲେନି କୌଣସି। ମୋ ମୁହଁକୁ ମାରିଛନ୍ତି, ମୋର ଏ ହାତକୁ ବି ହାଣିଛନ୍ତି। କୌଣସି କାରଣରୁ ମୋତେ ଓହ୍ଲେଇ ଦେଲେନି। ଆଉ ବାଁ ପଟେ ଯେଉଁ ପିଲା ବସିଥିଲେ, ତିନି ଜଣ ପିଲା, ତାଙ୍କ ପଟେ ଦୁଇ ଜଣ ପିଲା ରହିଲେ, ପଛପଟେ ଜଣେ ରହିଲା। ଯିଏ ବାଇକ୍ ଚଲାଉଥିଲା ସେ ପଛପଟେ ଯେଉଁ ଦୁଇଟା ମୋର ଲୋକ ବସିଥିଲେ ତାଙ୍କୁ ଅଟକେଇଲେ, କ୍ୟାପଚର କଲେ। ଆଉ ଆଗରେ ଯେଉଁ ଦୁଇ ଜଣ ରହିଲେ ପିଲା, ମୋତେ ପିସ୍ତଲ ପ୍ଲସ୍ ତା କତିରେ ଖଣ୍ଡା। ଯେତେବେଳେ ସେ ମୋତେ ଖଣ୍ଡା ପକାଇ ସାରିଲା ପରେ ମୁଁ ଯାଇକି ତା ବାଇକ୍ଟାକୁ ଗୋଇଠା ମାରିବା ସମୟରେ ସେମାନେ ଖସିକି ପଳାଉଥିଲେ। ତାପରେ ମୁଁ ଯେତେବେଳେ ଖସିକି ଯିବା ସମୟରେ ମୁଁ ଜଣକୁ ପଛରୁ ଘୋଷାରିକି ଗଳେଇ ପକାଉଥିଲି। ସେ ପଛରେ ଯେ ଖଣ୍ଡା ଧରିଥିଲା ସେ ପୁଣି ମୋ ପଛପଟୁ ପୁଣି ଆଉଥରେ ହାଣିଲା ଏଠି, ଯେଉଁଥି ପରେ ସେ ଖସିଗଲେ ଆଉ ମୋତେ ହାଣିଛନ୍ତି। ମୋ କତିରୁ କୌଣସି ଜିନିଷ ଲୁଟି ନାହାନ୍ତି, କିନ୍ତୁ ମୋ ପିଲା ପାଖରୁ ନେଇଯାଇଛନ୍ତି 3-4 ହଜାର ଟଙ୍କା ନେଇଛନ୍ତି, ପ୍ଲସ୍ ତା ବ୍ଲୁଟୁଥ୍ ନେଇଛନ୍ତି ବାଁ ପଟରୁ। ଆଉ ନେଇ ସାରିଲା ପରେ ଏମାନେ ଆମକୁ ଭାଷା କରିକି।
ଟିକେ ନାଁ କହିଲେ, ଘର କୋଉଠି?
ମୋ ନାଁ ଗଙ୍ଗାଧର ରାଉତ, ଘର ବାରହାପାଳ, ପୋଷ୍ଟ ରାଉତପଡ଼ା।
ହଁ, କ'ଣ ଘଟଣା କୁହନ୍ତୁ ନା, ଥାନାକୁ ଆସିଛନ୍ତି?
ଥାନାକୁ ଆସିବାର କାରଣ, ଆମେ ଆମର ପୁଅର ଗାଡ଼ି ନେଇକି ଅସୀମ ଦାସଙ୍କ ଶଳାକୁ ମୋ ଝିଅ ଦିଆହେଇଛି। ସେ ଝିଅର ଦେହ ଖରାପ ହେଲା, ଡେଲିଭରି ଅଛନ୍ତି, ତାଙ୍କୁ ହସ୍ପିଟାଲ ନେବା ପାଇଁ ବାଲେଶ୍ୱର ହସ୍ପିଟାଲରେ ଆଡ଼ମିସନ୍ କଲେ। ଆମେ ଦୁଇ ଜଣ ଯାଇ ହସ୍ପିଟାଲ ଡାକ୍ତର କହିଲେ ଯେ ଇଏ 3 ଦିନ ରହିବେ। ତେଣୁ ରାତିରେ ଆମେ କହିଲେ କାହିଁକି ଆମେ ରହିବା, ଛୁଆକୁ ଆଡ଼ମିସନ୍ କରିଦେଇକି ଆମେ ଫେରୁଥିଲେ। ଫେରିବା ରାସ୍ତାର ମାନେ ସେମାନେ ଆମକୁ କେଉଁଠି ବାଲେଶ୍ୱର ହଳଦୀ ଫୋନ କରିଛନ୍ତି ଆମେ ଜାଣିନେ। ସୁନ୍ଦରତା ତାରିଣୀ ଛକ ପାଖରୁ ଆମକୁ ଘେରିଲେ, ଆଗ ଘେରିଲେ। ଘେରିଲା ପରେ ଗୋଟେ ଭୁଜାଲିର ମୋ ବେକରେ ଲଗେଇଛନ୍ତି, ମୋ ଚଷମା ଭାଙ୍ଗିଛନ୍ତି, ଆଉ ମୋ ପକେଟରେ ଥିବା ମୋବାଇଲ, ଏଇ ମୋବାଇଲ ନମ୍ବର 8114894466, ସେ ମୋବାଇଲଟା ଛଡ଼େଇନେଲେ। ଅସୀମ ଦାସ ପକେଟରୁ 3-4 ହଜାର 800 ଟଙ୍କା ଛଡ଼େଇ ନେଲେ ଏବଂ ଆମ ପିଟି ଆମ କତିରୁ ମୋଟରସାଇକେଲ ଚାବିକାଠି, ବ୍ୟବହାର ଅଶ୍ଳୀଳ ଦୁନିଆ ବ୍ୟବହାର କଥା କହି ମୋଟରସାଇକେଲ ଛଡ଼େଇ ନେଇକି ପୁଣି ସେଇ ରାସ୍ତାରେ ରିଟର୍ଣ୍ଣ କଲେ। ଆଉ ତାପରେ ସେଇଟା ଶୁଣି ଆସି ଆମେ ତାର ଦିନ।
କ'ଣ ବାଇକ୍ ବି ନେଇଗଲେ?
ବାଇକ୍ ଛଡ଼େଇ ନେଇଗଲେ ପୁରା।
ହଁ ନା?
ବାଇକ୍ ନେଇଗଲେ।
କିସ ବାଇକ୍ ଥିଲା?
ପଲସର 220।
ଆଚ୍ଛା, ଦେଇକି ତାପରେ କ'ଣ କଲେ?
ତାପରେ ଆମେ ଆସିକି ସେଦିନ ଗୋଟା ରାତିର ସେଠି ପହଞ୍ଚିକି ଆମେ ବିଲେ ବିଲେ ଚାଲି ଚାଲି ଘର ଧରିଲେ। ଆମ ପାଖରେ କିଛି ନାହିଁ। ଘର ଧରିଲା ପରେ ତିନି ଜଣ ଥିଲେ ଆଜ୍ଞା।
ସେମାନେ କେତେ ଜଣ ଟୋକା ଥିଲେ? ତିନି ଜଣ ଟୋକା ଥିଲେ।
ତିନି ଜଣ। ସେ ବି ପଲସର ଆସିଥିଲେ।
କେତେ ରାତିର ଘଟଣା ହବ?
ରାତି 12ଟାରୁ 12:20 ଭିତରେ ଘଟଣା।
ତାପରେ ଆପଣ ଥାନାରେ ଦେଲେ ଏ ବାବଦରେ?
ତାପରେ ଆମେ ଆସିକି କାଲି ଗୋଟା ବାଇକ୍ ଖୋଜାଖୋଜି କଲେ, କେଇଠି କିଏ ରଖିଥିବେ। ତାପରେ ଆସି ଥାନାର ଆଶ୍ରୟ ନେଇକି ଆଜି ଆମେ ଥାନାରେ ଏତଲା ଦେଇକି ଅନଲାଇନ୍ କରିକି କରିଛେ। ଥାନାବାଲା ଯଦି ଆମ ପାଇଁ କି, ଆମେ ଗରିବ ଲୋକ ଆଜ୍ଞା, ବହୁତ କଷ୍ଟର ଗାଡ଼ି ମୋ ପୁଅଟେ କରିଛି, ଆଉ ତେଣୁ ଥାନାବାଲା ଯଦି ଦୟା ପରବଶ ଆମ ଗାଡ଼ିଟାକୁ ଦେବେ ଯେମିତି।